ସମୟ ପୁଲକିତ ହୋଇ ଉଠେ ଦେହ। ବଡ଼ ବିଡ଼ମ୍ବନାର ବିଷୟ, ଏ ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀ ନାହାନ୍ତି ମୋ ପାଶେ, ଅନ୍ଧ ହୋଇଅଛନ୍ତି ଏ ବାଳକ ଶିଷ୍ୟ। ବଡ଼ ବିଡ଼ମ୍ବନାର ବିଷୟ। ଯାଏ ପ୍ରାଣପ୍ରିୟ ପାର୍ବତୀକି ପାଖକୁ ଡାକି ଏ ଅନ୍ଧପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଆସ ଆସ ଗୋ ପାର୍ବତୀ, ହେ ଗଣେଶନାଥ। ଧନ ଭକ୍ତଙ୍କ ହିତେ ରଚିବା, ଧନ ଭକ୍ତଙ୍କ ହିତେ ରଚିବା, ଆଜ ଏ ତାଣ୍ଡବ ନୃତ୍ୟ। ପ୍ରଣମିତ ଜଗତ ମାତ, ପ୍ରଣମିତ ଜଗତ ମାତ, ପାର୍ବତୀ ପ୍ରଣମିତ ଜଗତ। କତ୍ରୁ ମୁନି ଶାପ ଦେଲେ ଋଷି ପୁତ୍ର ଅନ୍ଧ ହେଲେ। କତ୍ରୁ ମୁନି ଶାପ ଦେଲେ ଋଷି ପୁତ୍ର ଅନ୍ଧ ହେଲେ। ତୁମ୍ଭେ ଆମ୍ଭେ ବୋଲି ମୁଠି, ତୁମ୍ଭେ ଆମ୍ଭେ ବୋଲି ମୁଠି
ପରମ ପୁରୁଷ ପୂଜ୍ୟ ପୁରୁଷ ନମଃ। ପରମ ପୁରୁଷ ପୂଜ୍ୟ ପୁରୁଷ ନମଃ। ପତି ପରମ ପୁରୁଷ ପୂଜ୍ୟ ପୁରୁଷ ନମଃ। ଏ ଦାସୀ ଜୟ।
ଆଜ୍ଞା ମାତେ।
ଏ ଦାସୀ ବିଜୟ।
ହଁ ମାତେ।
ଦେବ ଦେବ ମହାଦେବ ନାହାନ୍ତି ମନ୍ଦିର ଭିତରେ। କିଏ ଜଣେ ଡାକୁଅଛନ୍ତି ଆସି ମନ୍ଦିର ବାହାରେ। କିଛି ଦାସୀ ସନ୍ଦେହ ଲାଗୁଛି, ଚାଲ ପଚାରି ବୁଝିବା।
ନିଶ୍ଚୟ ଦେବି।
କିଏ ହେ ଡାକୁଛି ଏ ମର୍ତ୍ତ୍ୟପୁରରେ, ଏ ମର୍ତ୍ତ୍ୟପୁରେ?
ନିଶ୍ଚୟ ଦେବି। ଆନ ନାହିଁ ନିଜେ।
ଆଉ ତୁଣ୍ଡ ଶୁଭୁଅଛି କୈଳାସପୁରେ।
ନା କୋଉ ମାୟାବୀ ଅସୁର? ସତରେ ଯଦି ଦେବଦେବ ମହାଦେବ ହେଇଥିବେ, ମୋ ପ୍ରଶ୍ନର ଉତ୍ତର ଦେବେ। ଯଦି କୋଉ ମାୟାବୀ ଅସୁର ହେଇଥିବେ, ଆଜି ଦୁର୍ଗା ରୂପ ଧରି ବଧ କରିଦେବି। ଆଉ ଯେବେ ସଦାଶିବ ବୁଝାଇ କହିବ ଏ ଦେବ ସଭାରେ ମତେ ସଠିକ ଭାବରେ ବୁଝାଇ କହିଲେ, ସଠିକ ଭାବରେ ବୁଝାଇ କହିଲେ
ପଚାର ଦେବୀ। ପଚାର, ପଚାର।
ଶୁଣିବେ ପଣ୍ଡିତ ସତେ ପଞ୍ଚାନନ ପଞ୍ଚାନନ। ବୁଝାଇ କହିବ ଜାଣ ତ୍ରିଲୋଚନ ତ୍ରିଲୋଚନ। ସାତ ଗୋଟି ପର୍ବତ ଅଛି ସେଠାରେ, ଆଉ ସାତ କୋଟି ଲିଙ୍ଗ ଅଛି ଗୋ, ଆଉ ସାତ କୋଟି ଲିଙ୍ଗ ଅଛି। ଆଉ କେଉଁ ଭକ୍ତଗଣ ପୂଜା କରୁଛନ୍ତି, ଆଉ କେଉଁ ଭକ୍ତଗଣ ପୂଜା କରୁଛନ୍ତି, ବୁଝାଇ କହିବ ସତେ ତ୍ରିଲୋଚନ ତ୍ରିଲୋଚନ। ଶୁଣିବେ ପଣ୍ଡିତ ଜନ ତ୍ରିଲୋଚନ ତ୍ରିଲୋଚନ।
କଥାରେ କୁହ ମା।
ଆଜ୍ଞା ସାର୍, ମୋ ପ୍ରଶ୍ନ ହେଲା, ସାତ କୋଟି ପର୍ବତ ସେଠାରେ ଅଛି, 7 କୋଟି ଲିଙ୍ଗ ଲୁଚି ରହିଛନ୍ତି, କେଉଁ ଭକ୍ତଗଣ ପୂଜା କରୁଛନ୍ତି?
ଠିକ ଅଛି, କିନ୍ତୁ ଏତେ ସମୟ ଆଜ୍ଞା ଖାଲି ପ୍ରଶ୍ନ ପଚାର ପ୍ରତ୍ୟୁକ୍ତି। ସେ ଜଗତଜନନୀ ବିଶ୍ୱ କଲ୍ୟାଣୀ, ସେ ଜାଣିପାରିବା କଥା ଯେ ଇଏ ମୋର ପରମ ପୂଜ୍ୟ ଆରାଧ୍ୟ ଦେବୀ ଶଙ୍କର। ଛଳାତ୍ମକ ସନ୍ଦେହ ନିମନ୍ତେ ପ୍ରଶ୍ନ କରିବା କଥା, ଏତେ ସମୟ ନୁହଁ। ହଉ ବାବା, ସଠିକ ଭାବରେ ଦେବା। ହଁ, ଆରେ ବାବା ଯା। ଆଗୋ ଯୋଗମାୟା ପୁଛା କଲ ଯାହା ସଂକ୍ଷିପ୍ତେ କହେବୁ ଯାଇରା ଯୋଗମା, ଆଜି ସଂକ୍ଷିପ୍ତେ କହେବୁ ଯାଇ। ଏ ପଣ୍ଡିତ ଜନ କଳିଯୁଗ ଶୁଣି ପାତକ ଖଣ୍ଡଇ ଯୋଗମାୟା। କହେ ବୁଝାଇ ମୁଁ ଏହା ଯୋଗମାୟା।
ଅର୍ଘ୍ୟ ଦୀପାବଳି।
ମା ପାର୍ବତୀ।
ଆଜ୍ଞା।
ଓ ସଂସ୍କୃତ ବ୍ୟତୀତ ମୁଁ ଓଡ଼ିଆ ଦେଇନି କୌଣସି ମଞ୍ଚରେ। ସଂସ୍କୃତ ଉପରେ ଗୋଟେ ଶ୍ଲୋକ ଦିଅ।
ଦିବ୍ୟ କୁଣ୍ଡଳ ହାର ଭୁଜ ଚନ୍ଦ୍ର ଶୋଣିତ, ହେ ଶିବପତି ପାର୍ବତୀ ପତି ମହିମା କେଶ ଭାସିତ। ହେ ଶିବପତି ପାର୍ବତୀ ପତି
ଜ୍ଞାନ।
ଭାସିତ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା ଦୁଃଖଭାଗ ଭବତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।
କ୍ଷମା କରିବେ, ସମସ୍ତଙ୍କୁ ସମାନ ସମୟ ଦିଏ ଯିଏ, ସେ ହେଉଛି ସମୀର।
ଠିକ ଅଛି ଆଜ୍ଞା।
ଭାବମୟ ଭକ୍ତିପୂତ ପୂଜା ଅର୍ଚ୍ଚନା କାମ ସରିଗଲା। ଏକ ଚାଲିଛି ଶିବ ପାର୍ବତୀଙ୍କର ସାମାନ୍ୟ ଦଣ୍ଡ ଅଭିନୟ। ଆଜିର ଏ ଶୁଭ ମୁହୂର୍ତ୍ତରେ ଯଦି ଆମେ ପ୍ରକୃତରେ ଶିବ ପାର୍ବତୀଙ୍କର ଆଶୀର୍ବାଦ ପାଇବାକୁ ଆମ ମନରେ ଇଚ୍ଛା, ଆଶା, ଆକାଂକ୍ଷା ରହିଛି, ମୋର ମା ଭଉଣୀମାନଙ୍କୁ ମୁଁ ଥରଟିଏ ହାତରୁ ନିବେଦନ କରିବି ଏଇ ମୁହୂର୍ତ୍ତରେ।